ପ୍ରଭାତମ। ଆଜି ଷଷ୍ଠ ଶ୍ରେଣୀର ସାହିତ୍ୟ କାଳାଂଶକୁ ମୁଁ ଦିଲ୍ଲୀପ ଗୁରୁଜୀ ସ୍ୱାଗତ କରୁଛି। ଏଇ ଦେଖ, ଆଜି ଆମେ ସତ୍ୟନାରାୟଣ ରାଜଗୁରୁଙ୍କ ରଚିତ ପ୍ରବନ୍ଧଟି ପଢ଼ିବା, ମୋ ଜୀବନର ଅଭୁଲା କଥା। ଏହାକୁ କହନ୍ତି ଆତ୍ମଜୀବନୀ। ଲେଖକ ପ୍ରାବନ୍ଧିକ ଗାଳ୍ପିକ ସତ୍ୟନାରାୟଣ ରାଜଗୁରୁ ତାଙ୍କ ନିଜ ଜୀବନର ଦୁଇଟି ଘଟଣା ଉଲ୍ଲେଖ କରିଛନ୍ତି, ଯେଉଁଟା ମିଛ ନୁହେଁ, କାହାଣୀ ନୁହେଁ, ଚରମ ସତ୍ୟ କଥା। ସେଇ ଦୁଇଟା କଥାକୁ ଆଜି ଆମେ ଆଲୋଚନା କରିବା। ପ୍ରାବନ୍ଧିକ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲେ, ପାଠ ପଢ଼ୁଥିଲେ, ସେତେବେଳେ 1921 ମସିହା ହେଇଥିଲା। ସେହି ସମୟରେ ସମ୍ବଲପୁରରୁ ଜଣେ ବିଶିଷ୍ଟ ବକ୍ତା ପାରଳାଖେମୁଣ୍ଡିକୁ ଆସିଥିଲେ। ସେ ଭାଷଣ ଦେଇଥିଲେ। ତାଙ୍କ ଭାଷଣରେ ଉଦ୍ବୁଦ୍ଧ ହେଇକି ଅନେକ ପିଲା ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ଏଇ ଭାଷଣର ପ୍ରଭାବ ପ୍ରାବନ୍ଧିକଙ୍କ ମନରେ ମଧ୍ୟ ପଡ଼ିଥିଲା। ପ୍ରାବନ୍ଧିକ କହୁଛନ୍ତି, ସେହି ବର୍ଷ ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡିକୁ ଆସିଥିଲେ ପ୍ରଚାର କରିବା ପାଇଁ, ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେବା ପାଇଁ, ଲୋକଙ୍କୁ ଉଦ୍ବୁଦ୍ଧ କରିବା ପାଇଁ। ତ ତାଙ୍କ ସାଙ୍ଗମାନଙ୍କ ସହିତ ପ୍ରାବନ୍ଧିକ ସାମିଲ ହେଇକି ଯୋଜନା କଲେ ଯେ ସଭାଟା କେଉଁ ଜାଗାରେ କରିବା। ସେହି ସମୟରେ ଇଂରେଜ ସରକାରଙ୍କ ଶାସନ ଚଳୁଥିଲା, ସଭା ସମିତି କରିବାକୁ ଅନୁମତି ମିଳୁନଥିଲା। ତ ପିଲାମାନେ ସ୍ଥିର କଲେ, ଛାତ୍ରମାନେ ସ୍ଥିର କଲେ ପୁରୁଣା ମାର୍କେଟ ପଡ଼ିଆରେ ସଭାର ଆୟୋଜନ କରିବା। ପ୍ରାବନ୍ଧିକ କହୁଛନ୍ତି, ଏବେ ବର୍ତ୍ତମାନ ଯେଉଁଠି ମ୍ୟୁନିସିପାଲ ରିଡ଼ିଂ ରୁମ୍ ତିଆରି ହେଉଛି, ସେଇଟା ସେହି ସମୟରେ ପୁରୁଣା ମାର୍କେଟ ପଡ଼ିଆ ଥିଲା। ଲୋକ ଯେତେବେଳେ ଶୁଣିବାକୁ ପାଇଲେ ଯେ ମହାତ୍ମା ଗାନ୍ଧୀ ଆସୁଛନ୍ତି, ଏତେ ପ୍ରବଳ ସଂଖ୍ୟାରେ ଲୋକ ଆସିଗଲେ ଯେ ଭିଡ଼ ରୋକିବାକୁ ପୋଲିସ ବି ଅସମର୍ଥ ହେଲା, ସମ୍ଭାଳିବାକୁ ପୋଲିସ ବି ସକ୍ଷମ ହୋଇପାରିଲା ନାହିଁ। ମହାତ୍ମା ଗାନ୍ଧୀ ଆସିଲେ ତ ପିଲାମାନେ ସବୁ ସ୍ଥିର କଲେ, ଆମେ ଗାନ୍ଧୀଙ୍କୁ ହାତକୁ ହାତ ଛନ୍ଦି ଘେର ଭିତରେ ରଖି ସୁରକ୍ଷା ଦେଇ ମଞ୍ଚକୁ ନେବା। ସେଇ ମଞ୍ଚକୁ ନେବା ସମୟରେ ଏତେ ଜୋରରେ ଲୋକଙ୍କ ଚାପ ଠେଲାପେଲା ହେଲା ଯେ ଲେଖକ କ'ଣ କରିଛନ୍ତି, ସମ୍ଭାଳି ନପାରି ନିଜକୁ ମହାତ୍ମା ଗାନ୍ଧୀଙ୍କ ପିଠିରେ ପଡ଼ିଯାଇଛନ୍ତି। ମହାତ୍ମା ଗାନ୍ଧୀ ସେଇ ସମୟରେ ଟିକେ ଅଳ୍ପ ହସିଦେଲେ ୟାଙ୍କୁ ଅନେଇକି, ଆଉ ହିନ୍ଦୀରେ କହିଲେ, ଆରେ ପିଲା, ତୁ ତ ନିଜେ ନିଜକୁ ସମ୍ଭାଳି ପାରୁନାହୁଁ, ଆଉ ମୋତେ କ'ଣ ସମ୍ଭାଳିବୁ? ତାପରେ ସେ ଏମିତି ଘେର ଭିତରୁ ଗଳିଗଲେ ଆଉ ଗଳି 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 ସଭା ମଞ୍ଚକୁ ଉଠିଗଲେ। ତାପରେ ବିଶେଷ ବଡ଼ ନୁହେଁ, ସଂକ୍ଷେପରେ ଯେଉଁ ଭାଷଣଟା ଦେଲେ, ତାର ପ୍ରଭାବରେ ଲେଖକ ବି ପ୍ରଭାବିତ ହେଇଗଲେ। ତାପରେ ସେ ସ୍କୁଲରେ ନାଁ କଟେଇ ସ୍ୱାଧୀନତା ଆନ୍ଦୋଳନରେ ମାତିଗଲେ। ସେଇ କଥାଟା ତାଙ୍କ ବାପାଙ୍କ ଆଉ ସହ୍ୟ ହେଲା ନାହିଁ। ତାଙ୍କ ବାପା ତାକୁ ବୁଝେଇଲେ ଯେ ତୁମର ଜ୍ଞାନ ଆଉ କର୍ମ ସମାନ ସ୍ତରରେ ରହିବା ଆବଶ୍ୟକ। ଯଦି ଉଚିତ ଜ୍ଞାନ ପାଇଛ, ତୁମ ଜ୍ଞାନ ଯେତେବେଳେ ପରିପକ୍ୱ ହେଇଯିବ, ଉଚିତ ଜ୍ଞାନ ପ୍ରାପ୍ତ ହେବ, ସେହି ସମୟରେ ତୁମକୁ ଦେଶ ସେବା କରିବା ପାଇଁ ଶକ୍ତି ମିଳିବ। ଏଇଟା ତୁମ ପାଇଁ ବର୍ତ୍ତମାନ ଉପଯୁକ୍ତ ସମୟ ନୁହେଁ, ପାଠପଢ଼ାରେ ମନ ଦିଅ। ସେ ନନାଙ୍କ, ନନା ମାନେ ତାଙ୍କ ବାପାଙ୍କ କଥା, ସେମାନେ ବାପାଙ୍କୁ ନନା ବୋଲି କହୁଥିଲେ, ତାଙ୍କ କଥା ସେ ଭାଙ୍ଗି ପାରିଲେ ନାହିଁ, ପୁଣି ପାଠପଢ଼ାରେ ମନ ଦେଲେ। ସେହି ସମୟରେ ଓଡ଼ିଶାରୁ ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି ଏଇ ସମସ୍ତେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଆଗଭର ହେଇକି ବାହାରି ଆସିଲେ। ଯେଉଁ ଓଡ଼ିଶାଟା ରାଜା କପିଳେନ୍ଦ୍ରଙ୍କ ସମୟରେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା, ତାପରେ ଏପରି ହେଲା ଓଡ଼ିଶାର ଅବସ୍ଥା ଯେ ପଡ଼ୋଶୀ ରାଜ୍ୟମାନେ ବିହାର, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ସମସ୍ତେ ଖଣ୍ଡେ ଖଣ୍ଡେ ଓଡ଼ିଶାକୁ ନେଇ ତାଙ୍କ ଭିତରେ ମିଶାଇ ଦେଲେ। ତ ଓଡ଼ିଶାର ଏକତ୍ରୀକରଣ କରିବା ପାଇଁ ଏମାନେ ସବୁ ଅଣ୍ଟା ଭିଡ଼ି ବାହାରି ଆସିଲେ। ଅଧେ ଓଡ଼ିଆ ହିନ୍ଦୀ ପଢ଼ୁଛନ୍ତି, ଅଧେ ଓଡ଼ିଆ ବଙ୍ଗାଳୀ ପଢ଼ୁଛନ୍ତି, ଅଧେ ଓଡ଼ିଆ ତେଲୁଗୁ ପଢ଼ୁଛନ୍ତି, ଅଧେ ହିନ୍ଦୀ ପଢ଼ୁଛନ୍ତି। କି ମାନେ ଅବସ୍ଥା! ତ ଏଇଟାକୁ ଦେଖି ସତ୍ୟନାରାୟଣ ରାଜଗୁରୁ ଅନୁଭବ କଲେ ଯେ ଭାରତ ହେଉଛି ମୋର ପିତାମହୀ, ମାନେ ଆଈ, ଓଡ଼ିଶା ହେଉଛି ମୋର ମା ଜନନୀ। ତ ମୁଁ ପ୍ରଥମରେ ଓଡ଼ିଶାର ସେବା କରିବା ଉଚିତ। ତାପରେ ସେ କ'ଣ କରିଛନ୍ତି? ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ସାମିଲ ହୋଇଛନ୍ତି। ଏଇଟା ହେଉଛି ତାଙ୍କ ଜୀବନର ଗୋଟିଏ ଅଭୁଲା କଥା।